ଶୋଇଗଲେଣି, ସକାଳ ହେଇଗଲାଣି ଆଉ 6ଟା ବାଜିଲାଣି।
କହୁନଥିଲି ସ୍ୱର୍ଗ ସ୍ୱର୍ଗ, ଇଏ ହିଁ ସ୍ୱର୍ଗ, ଇଏ ହିଁ ମର୍ତ୍ତ୍ୟ। ଆଉ ଯିବାନି, ଏଠି ରହିଯିବା।
ଦେଖାଯାଉ।
ସେ ମନ୍ଦିରକୁ ଯାଆନ୍ତୁ ଚଢିକି।
କୋଉଠି କୋଉଠି?
ସେଇଠି, ସେ ଉପରକୁ।
ଓ, ଏଇଟା ତ?
ଏଇଟା ନୁହଁ, ସେଇଟା।
ଓ, ଉପରଟା।
ନାଇଁ, ସିଆଡ଼େ ଯାଇ କଣ କରିବା? ଏଇଟାକୁ ଯାଇକି ଦର୍ଶନ କରିଦିଅ।
ମହେନ୍ଦ୍ରଗିରି ଆସିକି ଏତେ ବାଟ।
ଆମ ଜିଓ ନାହାନ୍ତି, ଜିଓ ନାହାନ୍ତି।
ଯୁଧିଷ୍ଠିର ମନ୍ଦିର ଯିବା କି ସେଇଠିକୁ ଭାଇ? ହଁ, ଚାଲ ଯିବା ତା ଉପରକୁ ଯିବା। ନା କଣ? ମହେନ୍ଦ୍ରଗିରି ପର୍ଶୁରାମ କଣ ଏଇଟା ତପସ୍ୟା କରୁଥିଲେ ଏଇଠି। ଏ ତାଙ୍କ ମୂର୍ତ୍ତି ସେଇଟା ଅଛି ଯେ। ସେ ଆସିଲେ ସୂର୍ଯ୍ୟ ଆଗରୁ ଡିଆଁ ମାରି ପଳେଇଲାଣି। ସେ କୁଆଡ଼େ ଗଲା କି? ମହେନ୍ଦ୍ରଗିରି ଉପରେ ଫୁଲ ଗଛ। ସୂର୍ଯ୍ୟ ଏପର୍ଯ୍ୟନ୍ତ ଉଦୟ ହେଇନାହାନ୍ତି ନା ରହିଛନ୍ତି। ମସ୍ତ ଜାଗା ହେଇଛି ନା।
ସୂର୍ଯ୍ୟ ଉଦୟ ହେଲେ ସେଟାକୁ ନବା।
ହୁଁ।
ଆହୁରି ଯିବା କି? ଆଉ ଟପକୁ ଗଲେ ତ ମୁଣ୍ଡ ଖରାପ ହେଇଯିବ, ଚଢ଼ିବାଟା କଷ୍ଟ ହବ ଟିକେ।
ଆଉ ଇଏ ମନ୍ଦିର ସେଠି ରହିଗଲା ସେପଟେ।
ଆରେ ଏଠି ପାଞ୍ଚଟା ମନ୍ଦିର ଅଛି ବା। ଓ ହେଇ ସେଠି ଗୋଟେ ମନ୍ଦିର ଅଛି, ଦେଖିପାରୁଛ ନା?
ସେଇଟା ବା।
ଆରେ ଯିବା।
ଆଉ ଏଠି କୋଉଠି ମନ୍ଦିର ଆଇଲା ଆଉ?
ଏଇ ବା ଏଠି ଗୋଟେ।
ନା, ଏଇଟା ତ ଅଛି, ସେଇ ଯୋଉ ଉପରେ ଯୋଉ ଦେଖାଯାଉଛି।
ଆହୁରି ପାଞ୍ଚଟା ମନ୍ଦିର ଉପରେ ଅଛି, ପାଞ୍ଚଟା।
ନା ମ।
ଆରେ ପାଞ୍ଚଟା ବା କହିଲି। ଆରେ ସେ ବାଇନାକୁଲରେ ଦେଖ ବେ, ମଜା ଲାଗୁଛି।
ହୁଁ।
ବାଇନାକୁଲରେ ଦେଖ, ମଜା ଲାଗୁଛି ମ। ଆଁ?
ହଁ, ଆସୁନା।
ଆସ ଆସ।
ମୁଁ ତ ଚାଲିଲି ଆଉ।
ଆସ।
ଏ ଉପରେ କଣ ମ୍ୟୁଜିକ୍ ଫ୍ୟୁଜିକ୍ ବଜେଇକିରି ପୁରା ଇଏ କରୁଛନ୍ତି।
ଆଉ ଛିଆ ଛତ୍ର କରୁଛନ୍ତି ଉପରେ।
ଏଇ ଏଆଡ଼ୁ ଟିକେ ସୁବିଧା ଅଛି ଯୋଉ ଚଢ଼ିବା ପାଇଁ।
ହଁ, ଇଆଡ଼େ ଭଲ ରାସ୍ତା ମ, କାଇଁ ବ୍ୟସ୍ତ?
ସେଇଠି ଟିକେ ଇଏ ହଉଥିଲା। ସବୁଆଡ଼ୁ ତ ଯାଇ ହବନି, ସାଡ଼କୁ ବି ଶିବ ମନ୍ଦିରକୁ ଯାଇ ହବ ନା।
କୁଆଡ଼କୁ?
ଓ, ଆଉ ଟିକେ ସାଡ଼କୁ ଯୋଉଟା ଅଛି।
ନା, ସେଟା ଯାଇହବ ଆଉ ତମ ବଳ ପାଇବ ନା, ପେସେନ୍ସ ପାଇବନି।
ଆମର ଆଉ ଚଢ଼ିବାର ଅଭ୍ୟାସ ନାହିଁ ପାହାଡ଼। ଆଉ ସେ କଣ ଏଇଠୁ ବନ୍ଦ ନା କଣ? ଆଉ କୋଉ ପଟେ ବାଟ ସୁଜେଇ? ଆଉ କୋଉ ପଟେ ବାଟ?
ଏଇବା ଚାଲ, ମୁଁ ଅଛି ବା, କାଇଁ ଡରୁଛ ଭାଇ?
ଆରେ ନା, ବାଟ କଥା କହୁଛି।
ଏ ଭାଇ, ର ର ର ରୁହ ରୁହ ରୁହ।
ହଁ, ସେଇଠି ସେଇଭଳିଆ ସ୍ଲିପ୍।
ଏ ଶଳା କେମିତି ପଳେଇଲ? ମୋର କରୁଛୁ ଫୋନଟା। ମୁହଁଟା ମୋର ପୁରା ସୋଲ ପଳେଇଲାଣି।
କୋଉ ଭଳିଆ ହେଇଛି।
କଣଟା ସାଉଣ୍ଡ ଶୁଣୁଛୁ?
ସନ୍ତୋଷ ଭାଇ, ଆସୁଛ?
କଣ ହେଲା? କଣ ହେଲା ଏଟା?
ହଁ, ଡ୍ରୋନ୍ଟା ବା ଉଡ଼ଉଛି ସେ ସାଉଣ୍ଡଟା। ଓ ହେ ଓ।
ୱାଓ ୱାଓ।
ଏପଟରେ ସୂର୍ଯ୍ୟ, ଉପର ପଟରେ ଚନ୍ଦ୍ର। ସେ ଖାଲି ମଦ ବୋତଲ ଭାଙ୍ଗି ଫୋପାଡ଼ିଛନ୍ତି ଏଠି। ଓହ୍ଲେଇଲା ବେଳକୁ ଗୋଡ଼ କାଟିବ ବେଶୀ। ଚାଲ।
ତମେ କହିଲ ମୁଁ ଟିକେ ଖୁଣ୍ଟିଦେବି।
ଆସ। ଆସ ମାଡ଼ି। ଏଇ ଏଇଟା ଷ୍ଟେପ୍ ବଢ଼ିଆ ହେଇଛି, ଚଢ଼ିଯିବ ଶୀଘ୍ର ଶୀଘ୍ର ଆଉ। ବାବା, ଜରାଜୀର୍ଣ୍ଣ ଅବସ୍ଥା ପୁରା। ଅଗନା ଅଗନି ବନସ୍ତ ହେଇଛି ନା କିଛି ଭାଇ? ଅଗନା ଅଗନି ବନସ୍ତ।
ଡେଞ୍ଜରିୟସ୍।
ହଁ, ଗୋଡ଼ କଣ ହେଇଗଲାଣି ଏତିକି ବାଟ। ହଁ। ହଁ। ହଁ, ଏତେ କଣ ସୂର୍ଯ୍ୟଙ୍କ ତାପ ବଢିଗଲା ଆଉ। ସୂର୍ଯ୍ୟଙ୍କ ତାପ ବଢିଗଲା।
ଲୋକେସନ କିନ୍ତୁ ବେଷ୍ଟ। କୋଉ ଟପରେ ପଳେଇଲି।
ହେ, ଆହୁରି ଗୁଡ଼ାଏ ବାଟ ରହିଲାଣି ଉପରକୁ। ଦୌଡ଼ି ପଳେଇବା ଆଉ।
ହଁ, ଯାହା ସବୁ ହଜମ ହେଇଯିବ ନା ରେ?
ପୁରା ଟପରେ ହେଇଗଲା ଆଉ। ହଁ, ଟପରେ ହେଇଗଲା ନା ଆଉ ଅଛି? ନା, ହେଇଗଲାଣି ଟପ୍ ଭିଉ।
ଆରେ କୋଉଟା ମୂଳ ଭୀମ ଆସିଥିଲେ ଏଇଠି। ଭୀମ ମନ୍ଦିର।
ମହେନ୍ଦ୍ରଗିରି ଭୀମଙ୍କ ମନ୍ଦିର। ମସ୍ତ ହେଇଛି। ସେ ଆଉ ତଳେ ଦେଖାଯାଉନାହାନ୍ତି ନା ନ।
ତମେ ବୁଲୁନ।
ଆଗକୁ ଯା।
ହଁ,
ମସ୍ତ ହେଇଛି,
ଭିଡ଼ିଓ କଲ୍ କରିକି ଦେଖ, ପଳେଇଲି। କେଦାରନାଥ
ବଢିଆ ହେଇଛି ନୁହଁ?
ବାଳ ସିଧା ହବନି।
ବଢିଆ ହେଇଛି ନୁହଁ?
ସେଠି ଗୋଟେ ରାସ୍ତା।
ଏପଟରେ ସେଇ ରାସ୍ତା ବା ବୁଲି ବୁଲି ସବୁ ହେଇଛି।
ହଁ,
ସେଇ ରାସ୍ତା ବା
ଶୁଣି କଣ କହୁଛ?
ସେଇ ରୋଡ ବା, ସେଇ ରୋଡ ଏମିତି ସବୁ ବୁଲି ବୁଲିକି ଆସିଛି।
ଯାହା ମିଳିଲା ସେଥିରେ ସନ୍ତୁଷ୍ଟ।
ଏଇ
ସେପଟ ଘାଇଟା କେମିତି ହେଇଛି?
ମନ୍ଦିର ତ ଦେଖିଲେ ନାଇଁ, ଆଉ ବର୍ତ୍ତମାନ ଇଏ କୋଉ ମନ୍ଦିର ଅଛି ଦେଖିବା।
ସେଟା ବୋଧେ ମୁଁ ଭାବୁଛି କୁନ୍ତି ମନ୍ଦିର, କୁନ୍ତିଙ୍କ ମନ୍ଦିର।
ହୁଁ, ହଁ, ସେ କଣ କହିଲେ,
ହଁ, କାହିଁକିନା ପର୍ଶୁରାମ ତଳେ ରହିଲେ ବା।
କଣ କି ବ୍ରହ୍ମ କଣ ମନ୍ଦିର କଣ କହିଲେ?
ଆଉ ଯୋଉ ବ୍ରହ୍ମ ଇଏ କହିଲେ ନା,
ହଁ
ମସ୍ତ
ହଁ,
ମିସ୍ କରିଯାଇଥାନ୍ତେ ରେ। ତାଙ୍କ ସହିତ ରହିଥାନ୍ତେ, ଗୋଟେ ଡେରି ଦେଖିବ ନା, ଦେଖିବ ନା, ବଢିଆ ଲାଗୁନି ସ୍ପଟ।
ଆଉ କଣ
ଏ ହେ, ମୁଁ ବନ୍ଦ କରୁଛି, ତାକୁ ଟିକେ ବନ୍ଦ କର ଟିକେ ପ୍ଲିଜ।
ପୁରା ପଥର ଖୋଲ ଆଉ।
ମୋ କ୍ୟାମେରାଟା ଯାଇଥାନ୍ତା ରେ, ମୋ କ୍ୟାମେରାଟା ଯାଇଥାନ୍ତା, ପକି ଦେଇଥିବ କଣ ଲକିଟା ନା। ଫଟୋ ଉଠେଇବା ସବୁ ସବୁ ଆସିଲ, ଗୋଟେ ଗ୍ରୁପ ମାରିଦବା। କହିଲା ଯେତେ ଚାଲୁଥିବ ସେତେ ମାରୁଥିବ।
ଆଉ 115ଟା।
ମାନେ ଏଇଥିରେ
ଏମିତି ତଳେ ଦେଖିଲେନି ମନ୍ଦିରଟା ଉପରେ ଗୋଟେ ତଳେ ଗୋଟେ ଅଛି, ଏ ଭଳିଆ ଏକା 115ଟା ଅଛି, ସବୁ ଏକା ସାଇଜ। ଆମେ କଣ ମଣିଷ ବନେଇଥିଲେ ବାବା, ପାଣ୍ଡବ ବନେଇଥିଲେ ଏଭଳି।
ପାଣ୍ଡବ କଣ ଆସିଲେ ମନ୍ଦିର ବନଉଥିଲେ?
ହୁଁ, ଆମେ ଯେମିତି ଯାଇଥିଲେ ମନ୍ଦିର ବା।
ଏଟା ଆମର ଯୋଉ ପର୍ଶୁରାମଙ୍କର ଇଏ ସ୍ଥଳୀ ମହେନ୍ଦ୍ରଗିରି, ତପସ୍ୟା ସ୍ଥଳୀ, ଲାଷ୍ଟ ଶେଷ ତାଙ୍କର ଏଇଠି ହେଇଥିଲା।
ହୁଁ,
ମହେନ୍ଦ୍ର
ମହେନ୍ଦ୍ରଗିରି ପର୍ଶୁରାମଙ୍କର ଶେଷ ସ୍ଥଳୀ। ସେଠି ଶିବଧନୁ ଦେଇ ଦେଇକି ଶ୍ରୀରାମକୁ ପୁରା ସବୁ କ୍ରୋଧ ତ୍ୟାଗିକି ଏଠି ପଳେଇ ଆଇଲେ ତପସ୍ୟା କରିବାକୁ। ଅଯୋଧ୍ୟା ଯାଇ ଶଳା କୋଉଠି?
ମହେନ୍ଦ୍ରଗିରି ମାନେ ସେ ଋଷିବାକ୍ୟ।
ଏ ଦେଖ ପାଣି ଝରଣା ବହି ଯାଇଛି ପାଣି। କେଡ଼େ କେଡ଼େ ବଡ ପାହାଡ ହେଇଛି ରେ ଭାଇ। ଏଇଠି ବି ଗାଧେଇ ହବ, ଏଇଠି ଗାଧେଇବ। ଓ ହେଇ ରେ, ଏ ଶ୍ରବଣାଇ, ଓ ଏପଟରେ ହେଇ, ଏପଟେ ଦି ଜଣ। ପାଣିଟା ଶୁଖି ଯାଇଛି ଆଉ। ମସ୍ତ ଜାଗା ହେଇଛି। ପାଣି ପୁରା ତଳକୁ ଦେଖାଯାଉଛି ପରିଷ୍କାର। ଦେଖ,